ଜୟ ଜଗନ୍ନାଥ, ନମସ୍କାର। ମୁଁ ଚନ୍ଦନ ବେହେରା, ଯାତ୍ରା ପାର୍ଟିର କୋରିଓଗ୍ରାଫର, ରାଜାରାଣୀ ଗଣନାଟ୍ୟ, ରାଜାରାଣୀ ରଙ୍ଗମଞ୍ଚ। ଏତିକି ତ ଆଉ।
ଇଏ ଯେଉଁ ହେୟାର ଷ୍ଟାଇଲଟା କେମିତି କ'ଣ?
ହେୟାର ଷ୍ଟାଇଲଟା ହେଉଛି ସାର୍, ମୁଁ KGF ପାଇଁ KGF ଡ୍ୟାନ୍ସଟା ଗୋଟେ କରିଛି। ସେ KGF ପାଇଁ ହେୟାର ଷ୍ଟାଇଲଟା ବନେଇଛି ଆଉ KGF dance ବି କରୁଛି ଆଉ।
ଇଏ ଡ୍ୟାନ୍ସ କେତେ ବର୍ଷ ହେଇଗଲାଣି?
ଡ୍ୟାନ୍ସ ଲାଇନ୍ ମୋର ହେଇଗଲାଣି 23-24 ବର୍ଷ ହେଇଗଲାଣି।
23-24 ବର୍ଷ ହେଲାଣି। 23-24 ବର୍ଷ ଯାତ୍ରା ନା ଆଉ କେଉଁଠି?
ଘରେ ଗାଁରେ ମୁଁ 8 ବର୍ଷରୁ ନାଚ ଶିଖୁଥିଲି। ଘରର ପରିସ୍ଥିତି ନେଇକି, ସବୁକିଛି ପରିସ୍ଥିତି ନେଇକି ଯାତ୍ରା ପାଟିକି ପଳେଇ ଆସିଲି। ଛୁଆଟି ବେଳେ 11 ବର୍ଷ 12 ବର୍ଷ ମୋତେ ଚାଲିଥିଲା, 12 ବର୍ଷ ଚାଲିଥିଲା, ଯାତ୍ରା ପାଟିକି ପଳେଇ ଆସିଲି। ପ୍ରଥମ ଆସିଲା ଭିତରେ ତ ଖଣ୍ଡା ଗୋଟିଏକୁ ତ ଆମ ଛୋଟ ଛୁଆ, ତା ଆର୍ଟିଷ୍ଟଙ୍କ ସେବା କରିବା ଆଉ ପେଣ୍ଡାଲ ଷ୍ଟେଜରୁ ପାଳି କରିବା, ଖଣ୍ଡା ଗୋଟେଇବା ଆଉ ସମସ୍ତଙ୍କ ସେବା କରିବା, ଆଉ ସେ ଜାଗା ଷ୍ଟାର୍ଟିଂ। ତାପରେ ନାଚୁ ନାଚୁ ଏମିତି ହାତ ଗୋଡ଼ ଡ୍ୟାନ୍ସ ଭାଇମାନଙ୍କର ଧରି ତାଙ୍କଠୁ ନାଚ କିଛି ଶିଖି, ତାଙ୍କଠୁ ଜାଗା ଇଏ କରି ନାଚୁ ନାଚୁ ନାଚି ନାଚିକି ଆଜିକା ସେ ଭଗବାନ ଦୟାରୁ ଯାତ୍ରା ପାର୍ଟିରେ ହେଇଗଲାଣି 22 ବର୍ଷ।
ଯାତ୍ରା ପାର୍ଟିରେ ଫାଷ୍ଟ ଆପଣ ନାଚିଲେ?
ଷ୍ଟାର୍ଟିଂ ହେଉଛି ଆଜ୍ଞା କଳିଙ୍ଗ ଗଣନାଟ୍ୟ। ଆମ ପ୍ରଦୀପ ମାରତୀ, ମୁଁ ବହୁତ ବହୁତ ଧନ୍ୟବାଦ, ସେ ତ ସ୍ୱର୍ଗରେ ଅଛନ୍ତି। ମୁଁ ତାଙ୍କ ଆତ୍ମାକୁ ସଦ୍ବୁଦ୍ଧି ମୁଁ ଠାକୁରଙ୍କୁ ଡାକୁଛି, ସେ ଭଲରେ ରୁହନ୍ତୁ, ଭଲରେ। ଆଉ ପିମ୍ପିଲି ନିର୍ବାଚନ ବହୁତ କିଛି କରିଛନ୍ତି, ଆଉ ସେ ମୋର ନିର୍ବାଚନ ମଣ୍ଡଳୀ ଲୋକ ସିଏ, ଆଉ ସେ ମୋ ପାଇଁ ବହୁତ କିଛି କରିଛନ୍ତି। ତାଙ୍କ ଯାତ୍ରା ଅନୁଷ୍ଠାନରେ ଜାଗା ଦେଇକି ପ୍ରଥମେ ମୋତେ ସେ, ଆଉ ମୁଁ ତାଙ୍କ ପାଇଁ ବହୁତ ଖୁସି, ସେ ମୋତେ ଯାତ୍ରା। ତାପରେ ଗଲି ଟାଇଗର ତାରିଣୀ ବର୍ଷେ, ତାପରେ ଗଲି ଇଷ୍ଟର୍ଣ୍ଣ ବ୍ଲୁ 4 ବର୍ଷ, ରଙ୍ଗମହଲ, ତାପରେ ଗଲି ହେଉଛି ଇଷ୍ଟର୍ଣ୍ଣ ବ୍ଲୁ ପରେ ଗଲି ହେଉଛି ପାର୍ବତୀ 2 ବର୍ଷ, ତାପରେ ଗଲି ହେଉଛି ରଙ୍ଗମହଲ ହେଉଛି 3 ବର୍ଷ, ତାପରେ ଶିବାନୀ ଗଲି 2 ବର୍ଷ। ସେତେବେଳେ ନାଚୁଥିଲି। ମାଷ୍ଟର ଜୀବନ ଷ୍ଟାର୍ଟିଂ ମୋର ଲାଇଫ୍ ହେଉଛି ଶ୍ରୀକ୍ଷେତ୍ର ଗଣନାଟ୍ୟ। ମାଷ୍ଟର ହେଉଛି ଶ୍ରୀକ୍ଷେତ୍ର ଗଣନାଟ୍ୟ ଷ୍ଟାର୍ଟିଂ ମାଷ୍ଟର। ସେଇଠୁ ଷ୍ଟ୍ରଗଲ୍ କଲି। ଷ୍ଟ୍ରଗଲ୍ କଲା ପରେ ଆଜି ଏ ଜାଗାରେ ଭଗବାନ ଆଣିକି ପହଞ୍ଚେଇଛନ୍ତି। KGF ବାହାରେ ରଙ୍ଗମହଲରେ ଦେଇଛନ୍ତି, ଆଉ ଏଠି ଏଇ ଜାଗାରେ ଆସିକି ପହଞ୍ଚିଛି। ଆଉ ରଙ୍ଗମହଲ ପରେ ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିର ପରେ ଏଇଠି।
ଆପଣ ଯେଉଁ କୋରିଓଗ୍ରାଫ କରୁଛନ୍ତି, କିଛି ନୂଆ ନୂଆ ଇନୋଭେଟିଭ୍ କରନ୍ତି କି?
ହଁ, ନୂଆ ତ ଆଜ୍ଞା ଯୁଗ ଚାହୁଁଛି, ଯୁଗ ତ ଆଜ୍ଞା ସବୁ ନୂଆ ନୂଆ ଚାହିଁଲେଣି। ତାପରେ ଆଜିକାଲି ପୁରୁଣା ଲୋକଙ୍କ ସହିତ ଯେଉଁମାନେ ଥିଲେ, ନୂଆ ପିଲାମାନେ ଜାଣିନାହାନ୍ତି। ନୂଆକୁ ପୁରୁଣାକୁ ମିଶାଇକି ମୁଁ ତିଆରି କରିବାକୁ ଚାହୁଁଛି କିଛି ଦର୍ଶକ ପାଖରେ ପହଞ୍ଚିବା ପାଇଁ। ସେ ଷ୍ଟ୍ରଗଲ୍ ବି ଚାଲିଛି ଠାକୁରଙ୍କ ଦୟା। ମୁଁ ବି ମୁଭିକି ବି ଫଲୋ କରୁଛି, ମୁଭି ବି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଯାତ୍ରା ଷ୍ଟେଜ୍ରେ KGF ପହଞ୍ଚେଇଛି। ମୁଁ ବି ଭାବୁଛି ତାପରେ ପୁଷ୍ପା କରିବି ବୋଲି, ହେୟାର ଷ୍ଟାଇଲ୍ ପୁଣି ଚେଞ୍ଜ କରିବି ବୋଲି। ଏହା ଦେଖାଯାଉ, ଠାକୁରଙ୍କ ଦୟା କେତେ ଦୂର ସହଜ କରୁଛି, ଆପଣ ଦର୍ଶକମାନଙ୍କର, ଭଗବାନଙ୍କର, ତାଙ୍କମାନଙ୍କ ଦୟା। ଆଉ
ଆପଣଙ୍କ ଟିମ୍ରେ କେତେ ଜଣ ପିଲା ରଖିଛନ୍ତି?
ମୋ ଟିମ୍ରେ ଅଛନ୍ତି 20 ଜଣ ପିଲା, ଝିଅ 10 ପୁଅ 10 ଅଛନ୍ତି। ଆଉ ପିଲା ଟିକେ ଥିଲେ ସେ ଟିକେ ଆସିବେ, ଆଉ ଟିକେ ଆସିପାରିନାହାନ୍ତି। ଫାଷ୍ଟ ଷ୍ଟାର୍ଟିଂଟା ପାର୍ଟି ବାହାରିଛି, 10 10 ପୁଅ ମୋର ଅଛନ୍ତି। ଆଉ
ସେମାନେ କେମିତି କ'ଣ ଆପଣଙ୍କୁ କୋଅପରେଟ୍ କରନ୍ତି?
ହଁ, ବହୁତ ବହୁତ। ତାଙ୍କ ପାଇଁ ତ ଆମେ, ପିଲାମାନଙ୍କ ପାଇଁ ଆଜି ମାଷ୍ଟର, ମାଷ୍ଟରଙ୍କ ପାଇଁ ତ ପିଲାମାନେ, କିନ୍ତୁ ପିଲାମାନଙ୍କୁ ନେଇ ମାଷ୍ଟର। ଯଦି ପିଲାମାନେ ସହଯୋଗ ନ ଦେବେ, ମାଷ୍ଟର କିଛି କରିପାରିବନି। ପିଲାମାନେ ହେଉଛନ୍ତି ଆଗ, ତାପରେ ଆଜ୍ଞା ମାଷ୍ଟର। ମୁଁ ଏଇଟା ଭାବି ନେଇଛି, ମୁଁ କାହା କଥା କହିପାରିବିନି ଆଜ୍ଞା, ମୋ କଥା ମୁଁ କହୁଛି, କିନ୍ତୁ ପିଲାମାନେ ହେଉଛନ୍ତି ଆଗ, କାହିଁକିନା ସେମାନଙ୍କ ଦାନା ପାଣି, ସେମାନଙ୍କର ଚାକିରି ଆଗ ରଖିବା, ତାପରେ ଆମେ କେମିତି ବଞ୍ଚିବା ସେ କଥା ଚିନ୍ତା।
ଆପଣ ଯାତ୍ରା ପାର୍ଟିରେ କେଉଁ କେଉଁ କୋରିଓଗ୍ରାଫରକୁ ଜାଣିଛନ୍ତି?
ମୁଁ ତ ପ୍ରାୟ ସମସ୍ତଙ୍କୁ ଜାଣିଛି, ସମସ୍ତେ ମୋର ଗୁରୁ ଏବେ ସମସ୍ତେ। ମୁଁ ସବୁଠୁ ଜୁନିୟର, ଏବେ ନୂଆ ଷ୍ଟ୍ରଗଲ୍ କରୁଛି। ଆଉ ଯିଏ ବି ଯାତ୍ରା ପାର୍ଟିରେ ଅଛନ୍ତି, ଜଟିଆ ସାର୍, ଗଙ୍ଗା ସାର୍, ଶରତ ସାର୍, କୁନା ସାର୍, ଆମ ମାଷ୍ଟର ସଂଘର ପ୍ରେସିଡେଣ୍ଟ କୁନା ସାର୍, ଆଉ ସମସ୍ତେ ମାନେ ଆମର ଅଛନ୍ତି ରମେଶ ସାର୍, ଆଉ ମହେନ୍ଦ୍ର ସାର୍, ସାଗର ସାର୍।
ଯେଉଁ ଆପଣ ଯେତେ କରୁଛନ୍ତି ଆକ୍ଟିଂ କି ଡାନ୍ସ ଶିଖାଉଛନ୍ତି, ଡାନ୍ସ କରୁଛନ୍ତି, ତାଙ୍କୁ ସେମାନେ ସେ ଦେଖିକି କେବେ କହିଛନ୍ତି ଭଲ କରୁଛି, ଖରାପ ହେଉଛି?
ହଁ, ସେମାନଙ୍କର ଆଶୀର୍ବାଦ ମୋତେ ଦେଉଛନ୍ତି, ହଁ ଚନ୍ଦନ ଏମିତି କରୁଛୁ ଆଉ ଆଗକୁ କର, ଆଗକୁ ଯା। ସେମାନେ ମୋତେ ଆଶୀର୍ବାଦ ଦିଅନ୍ତି, ଭଲ ପାଆନ୍ତି ମୋତେ ସମସ୍ତେ।
ଆଚ୍ଛା, ବାହାଘରଟା ଯାତ୍ରା ଭିତରେ ନା ଯାତ୍ରା ବାହାରେ?
ତ ବହୁତ ଲାଇଫ୍ କାହାଣୀ ସମସ୍ତେ ଆଗରେ ପ୍ରାୟ ଖୋଲିବା ପାଇଁ ମୁଁ ଚାହୁଁନି। ପ୍ରାୟ ବି ଦର୍ଶକ ମୋତେ ଯିଏ ଚିହ୍ନିଥିବ ମୋ ବିଷୟରେ, ସେ ବି ଜାଣିଥିବେ ମୋ ଲାଇଫ୍ ଷ୍ଟୋରି। ଯାତ୍ରା ବାଟରେ ବିବାହ କରିଥିଲି। ଟିକେ ସମୟ ପରିସ୍ଥିତି ସମାନ ନେଇକି ଟିକେ ଠିକ୍ଠାକ୍ ନାହିଁ।
ଏବେ ଏକୁଟିଆ ଅଛି ଆଉ।
ସେ କ'ଣ ଡିଭୋର୍ସ?
ଆଜ୍ଞା, ଡିଭୋର୍ସ।
କୋଉ ପାର୍ଟିରେ ଥିଲା, କେମିତି କ'ଣ ମ୍ୟାରେଜ ହେଇଥିଲା?
ଲାଇଫ୍ ଷ୍ଟୋରି ତ ହେଉଛି, ଷ୍ଟାର୍ଟିଂ ହେଉଛି ଆଜ୍ଞା ତାଙ୍କର ମୋର ପାର୍ବତୀ ଗଣନାଟ୍ୟ।
ଡ୍ୟାନ୍ସ କରୁଥିଲେ?
ଡ୍ୟାନ୍ସ କରୁଥିଲେ ସେତେବେଳେ। ସେ ନୂଆ ନୂଆ, ମୁଁ ସେତେବେଳେ ବହୁତ ପୁରୁଣା। ମୋତେ ବହୁତ ଚିହ୍ନିଥିଲେ, ଜାଣିଥିଲେ, ବହୁତ ଡ୍ୟାନ୍ସର, ମୁଁ ସିନିୟର ଡ୍ୟାନ୍ସର। ଆଉ ତାଙ୍କୁ ସେ ମୋତେ ଭଲ ପାଇଥିଲେ। ମୁଁ ଏମିତି ମ୍ୟାରେଜ୍ ହେଇଥିଲା, ମ୍ୟାରେଜ୍ ଗୋଟେ ପୁଅଟେ ବି ହେଇଛି। ଆଉ ଯାହା ହଉ, କିନ୍ତୁ ଭୁଲ ଘଟଣା ପାଇଁ, ଯେକୌଣସି ଭୁଲ ଘଟଣା ପାଇଁ ସେ ତାଙ୍କର ରହିବାର ଇଚ୍ଛା ନଥିଲା କି ମୋ ବି ଭୁଲ ରହିଲା କି ତାଙ୍କର ବି ଭୁଲ ରହିଲା, ସେଇଟା ଭଗବାନ ନିଜେ ଯିଏ ଉପରବାଲା ସମୟ ତାକୁ ବିଚାର କରିବ। ଯିଏ ଠିକ୍ରେ ଥିବ ତାକୁ ବିଚାର କରିବ, ଠିକ୍ ବିଚାର ମିଳିବ। ଆମେ ଆଜ୍ଞା ଠିକ୍ରେ ଅଛେ, ଆମେ ଆଜ୍ଞା ଠିକ୍ ସତରେ ଅଛେ।
ପିଲା କାହା ପାଖରେ, ଆପଣଙ୍କ ପାଖରେ ନା ତାଙ୍କ ପାଖରେ?
ତାଙ୍କ ପାଖରେ ଅଛନ୍ତି।
ସିଏ ଏବେ ସିଏ କ'ଣ କରୁଛନ୍ତି?
ସେ ଏବେ ଆକ୍ଟିଂ କରୁଛନ୍ତି।
କ'ଣ ନାଁଟା କହିବି?
ଛାଡ଼ନ୍ତୁ, ମୁଁ ଖୋଲିବା ପାଇଁ ଚାହୁଁନି। ଯିଏ ବି ଜାଣିଥିବେ ସେ ଜାଣିଥିବେ, ମୁଁ ନାଁଟା କହିବା ପାଇଁ ଚାହୁଁନି। ଛାଡ଼ନ୍ତୁ, ମୁଁ ବି ସେ ନାଁ ଧରିବା ପାଇଁ ଚାହୁଁନି ଆଉ ପାଟିରେ।
ଆପଣ ନେକ୍ସଟ ମ୍ୟାରେଜ କରିବେ?
ହଁ, ନ କଲେ ପୁଣି ବଞ୍ଚିବା କେମିତି? ବାପା ମା ଅଛନ୍ତି, ତାଙ୍କ କଥା ପୁଣି କିଏ ବୁଝିବ? ଆମେ ତ କଳାକାର ନା, ଆମ ଦୁଃଖ କହିଲେ ନ ସରେ।
ସିଏ କ'ଣ ନେକ୍ସଟ?
ରାତିରେ ଖଟିବା, ଦିନରେ ଶୋଇବା। ଆମ କଳାକାର ଜୀବନ ସ୍ୱତନ୍ତ୍ର କାହାଣୀ ଅଲଗା। ଯିଏ ବି କଳାକାର ବିଷୟରେ ଜାଣିଥିବେ ସେମାନେ ବି ବୁଝିପାରିବେ ଯେ କଳାକାର ଲାଇଫଟା କେତେ କଷ୍ଟ ଆଉ କେତେ ଦୁଃଖଦାୟକ। ଆଉ ଯିଏ ବି ସେ ଲାଇନରେ ପଶିଯାଏ ଆଜ୍ଞା, ସେ ବି ଜାଣିଛି। ଆଉ ଆମେ ତ ଆଜ୍ଞା ଆଜିକା ପିଲା, ସେ ଲାଇନରେ କିଛି ବୁଝିପାରିଲେନି, ଜାଣିପାରିଲେନି। ଆଉ ମୋର ଯିଏ ଗୁରୁ ଦୁର୍ଗା ଭୂୟାଁ, ପ୍ରାୟ ସବୁ ଦର୍ଶକ ବି ଜାଣିଥିବେ, ଦୁର୍ଗା ଭୂୟାଁ ଜଣେ ବଡ଼ ଆର୍ଟିଷ୍ଟ, ଫାଦର ଆର୍ଟିଷ୍ଟ। ସେ ହେଉଛନ୍ତି ମୋ ଗୁରୁ। ତାଙ୍କ ପାଖରେ ମୁଁ ମଣିଷ ହେଇଛି। ଛୋଟବେଳୁ ସେ ମୋତେ ମଣିଷ କରିଛନ୍ତି। ହାଫ୍ ପ୍ୟାଣ୍ଟରୁ ଫୁଲ୍ ପିନ୍ଧା ପିନ୍ଧା ଶିଖେଇଛନ୍ତି ମୋତେ ସିଏ। ସେ ହେଉଛନ୍ତି ମୋ ଗୁରୁ ଯାତ୍ରା ଇଣ୍ଡଷ୍ଟ୍ରି ଦୁର୍ଗା ଭୂୟାଁ। ଆଉ ତାଙ୍କଠାରୁ ମୁଁ ବହୁତ କିଛି ଯେତିକି ଶିଖିଛି ସେତିକି ଭିତରେ ମୁଁ ଚାଲିଛି। ଆଉ
ଆପଣଙ୍କୁ ଛାଡ଼ିବା ଚକ୍କରରେ ସେ ଯେହେତୁ ଆକ୍ଟିଂ କଲେ, ଉପର ପୋଷ୍ଟକୁ ପଳାଇଲେ, ସେଥିପାଇଁ କି?
ସେଟା ମୁଁ ଜାଣିନି, ସେଟା ସମୟ କହିବ। ଯଦି ସେ ଉପରକୁ ଯିବେ ଭଲ ହେବ, ଆହୁରି ଭଲ କଥା, ମୁଁ ଖୁସି ହେବି। ଯାହା ହଉ, ମୋ ପାଖରେ ରହିକି ପିଲାଟି ଆଗକୁ ଯାଇପାରୁନଥିଲା, ମୋତେ ଛାଡ଼ିକି ଆଗକୁ ଯାଇଥିବ, ମୁଁ ଖୁସି ହେବି। କାହିଁକିନା ଜଣଙ୍କର ସମସ୍ତଙ୍କର ଥାଏ ଆଗକୁ ଯିବା ପାଇଁ ଷ୍ଟ୍ରଗଲ୍ ଥାଏ। ମୁଁ ବି ଚାହୁଁଛି ମୋର କିଛି ଆଗକୁ ଯିବା ପାଇଁ, କିନ୍ତୁ ସେଇଟାକୁ ସେ ଷ୍ଟ୍ରଗଲ୍ ନ କରିକି ଯଦି ଏଇଟାକୁ ବାଦ ଦେଇକି ଯଦି ଆଗକୁ ଯାଇପାରେ, ତାଙ୍କର ସୁବିଧା ଥିବ, ସେ ଠିକ୍ କଥା। ମୁଁ ବି କହିପାରିବିନି, ଏଗୁଡ଼ା ଭଗବାନ ଉପରବାଲା ଜାଣିଥିବେ। ମୁଁ ସବୁବେଳେ ଉପରବାଲା ଗୁଡ଼ାକ ଭଗବାନ ଡାକୁଛି, ସତରେ ଭଲରେ ରୁହନ୍ତୁ, ଯେଉଁଠି ବି ରୁହନ୍ତୁ ଭଲରେ ରୁହନ୍ତୁ, ତାଙ୍କୁ ଭଗବାନ ଭଲରେ ରଖନ୍ତୁ ଆଉ ସେ ଉପରକୁ ଯାଆନ୍ତୁ। ମୁଁ ଏଇଟା ମୋ ତରଫରୁ।
ପୁଅ କେତେ ବର୍ଷର?
ପୁଅ ହେଇଗଲାଣି 5 ବର୍ଷର।
ସେ ଖୋଜୁନି?
ସେ କଥା ମୁଁ କେମିତି କହିବି ଆଜ୍ଞା, ମୁଁ ତ କେବେ ଚେଷ୍ଟା କଲେ ବି ଦେଖିବାକୁ ପାଇନି। ପରିସ୍ଥିତି ଏମିତି ବାଟବଣା କରିଦେଇଛି, ପୁଅ ଜନ୍ମ ଦେଇକି ବାପା ଦେଖିପାରୁନି। କାହିଁକିନା ଏମିତି ତ କୋର୍ଟ ନ୍ୟାୟ କରିଦେଇଛି କ'ଣ ପୁଅ ବାପା ପାଖରେ ରହିପାରିବନି 18 ବର୍ଷ ପର। ଯାହା ବି ହଉ, ଆମେ ସେ ତ ନିୟମ ମାନି ଚଳିବାକୁ ପଡ଼ିବ, ଆମେ ତ କଷ୍ଟ କରିବାକୁ ପଡ଼ିବ। ଯାହା ବି ହେଲେ ଯେତେବେଳେ ଦୋଷଟାକୁ ମୁଣ୍ଡେଇଛେ, ପୁଣି ସେଇଟାକୁ ଆମେ ପୁଣି କଷ୍ଟଟା ସହିବାକୁ ପଡ଼ିବ ନା।
କେତେ ଦୁଃଖ ଲାଗୁଛି?
ଦୁଃଖ ତ ବହୁତ ମନ ଭିତରେ ଅଛି, ଦୁଃଖର ଯନ୍ତ୍ରଣା କହିହେବନି। ଖାଲି କ'ଣ କାନ୍ଦିଲେ କହିହେବ, ନହେଲେ କାନ୍ଦିଲେ କହିହେବନି। ବହୁତ ମୁଁ ଭଗବାନ ଯେତିକି ଅଛି, ମୁଁ ମୋତେ ଭଗବାନ ଭଲରେ ରଖିଛନ୍ତି। ମୋ ବାପା ମାଆଙ୍କ ପାଖରେ ଅଛି, ମୁଁ ବହୁତ ଭଲରେ ଅଛି।
ତାଙ୍କ ପାଇଁ ଗୋଟେ ମେସେଜ ଦିଅନ୍ତୁ।
ମେସେଜ କ'ଣ ଦେବି? ଯେଉଁଠି ରୁହନ୍ତୁ ଭଲରେ ରୁହନ୍ତୁ, ଭଗବାନ ଭଲରେ ରଖନ୍ତୁ।
ଅଂଶୁ, ଦେହ କଣ ଭଲ ନାହିଁ? ଆରେ କଣ ପାଇଁ କ୍ୟାବିନ ଉଠି ଆସିଲି?
ମାମା, ତମେ କଣ ଭାବୁଛ ସେ ମେଡିସିନ ଗୁଡ଼ା ଖାଇଦେଲେ ମୁଁ ଭଲ ହେଇଯିବି?
ନାଇଁ ନାଇଁ ଅଂଶୁ, ତୋ ମା ବଞ୍ଚିଥାଉ ତୋର କିଛି କ୍ଷତି ହବନି, ତୁ ନିଶ୍ଚୟ ଭଲ ହେଇଯିବୁ। ଜମା ବ୍ୟସ୍ତ ହନା, ନିଶ୍ଚୟ ଭଲ ହେଇଯିବୁ। ଏ ମା, ଏ ହଉଛି ମୋ ବଡ଼ ପୁଅ ଅଂଶୁମାନ।
ନମସ୍କାର ଆଜ୍ଞା।
ତୁ
ଅଂଶୁ, ଆରେ ତୁ କଣ ଏ ଝିଅକୁ ଚିହ୍ନିଛୁ ନା କଣ?
ହଁ ମାମା, ଇଏ ସେଇ କଲେଜ କୁଇନ୍ ଶ୍ରାବଣୀ।
ଶ୍ରାବଣୀ?
ହଁ ମାମା, ଇଏ ସେଇ ଧୋକାବାଜ ଶ୍ରାବଣୀ, ଯାହାକୁ ଦିନେ ମୁଁ ଏ ହୃଦୟ ଦେଇ ଭଲ ପାଉଥିଲି। ସେ ଦିନେ ମୋ ଛାପ ପକେଇ ମୋତେ ଚାରରେ ଆଖି ଦେଇ ସେ ଚାଲି ଯାଇଥିଲା।
ଅଂଶୁ,
ଇଏ ସେଇ ଶ୍ରାବଣୀ, ମୁଁ ଆକୁ ଛାଡ଼ିବିନି। ମୁଁ କହୁଛି ମାରିଦେବି, ମାରିଦେବି।
ଏ କଣ କଥା ବାବା? ଆରେ ଏ କଣ ହଉଛି? ଅଂଶୁ, ତାକୁ ଛାଡୁ।
ମତେ ବିଶ୍ୱାସ କର, ମୁଁ ଶ୍ରାବଣୀ ନୁହଁ, ମୁଁ ଶୋଭା।
ନାଇଁ, ତୁ ମିଛ କହୁଛୁ, ମିଛ କହୁଛୁ ତୁ। ଯୋଉ ଶ୍ରାବଣୀ ସହିତ ମୋର 7 ବର୍ଷ ସମ୍ପର୍କ, ମୁଁ ତାକୁ ଭୁଲିବି କେମିତି? କେବଳ ତତେ ମାରିବା ପାଇଁ ମୁଁ ଆଜି ଯାଏ ବଞ୍ଚି ରହିଛି। ଛାଡ଼ିବିନି ତତେ, ମାରିଦେବି ମୁଁ, ଏଠି ମାରିଦେବି।
ଅଂଶୁ, ଅଂଶୁ, ଓହୋ,
ମତେ ବିଶ୍ୱାସ କରନ୍ତୁ, ମୁଁ ମୋ ଶ୍ରାବଣୀକୁ ଚିହ୍ନି କି ଜାଣିନି। ଆପଣଙ୍କ ସହିତ ଆଗରୁ ମୋର କେବେ କୋଉ ଦେଖା ହେଇନି। ମୁଁ ଆପଣଙ୍କୁ କେବେ ବି ଚିହ୍ନି ନାହିଁ। ଶ୍ରାବଣୀ କିଏ? ମତେ ବିଶ୍ୱାସ, ଯଦି ମତେ ଦେଖିବାକୁ ଚାହୁଁଛନ୍ତି ତାହେଲେ ମୁଁ ମୋ ଆଧାର କାର୍ଡ ଦେଇଦେବି। ମତେ ବିଶ୍ୱାସ କରନ୍ତୁ, ମୁଁ ଶ୍ରାବଣୀ ନୁହଁ, ମୁଁ ଶୋଭା।
ମ୍ୟାଡ଼ାମ,
ମୁଁ ଶ୍ରାବଣୀ।
ମ୍ୟାଡ଼ାମ, କାଲି ଆକ୍ସିଡେଣ୍ଟ କେସରେ ଯୋଉ ସ୍ତ୍ରୀ ଲୋକ ଜଣେ ନର୍ସିଂ ହୋମରେ ଆଡମିସନ କରିଥିଲେ, ବର୍ତ୍ତମାନ ସେ ମରିଯାଇଛନ୍ତି। ଡକ୍ଟର ଡିକ୍ଲେୟାର କରିସାରିଲେଣି। ଆପଣ ଫାଇନାଲ ରିପୋର୍ଟଟା ଦେଲେ ବଡିଟା ପୋଷ୍ଟମର୍ଟମ ହେବାକୁ ଯିବ। ମ୍ୟାଡ଼ାମ, ଟିକେ ଜଲ୍ଦି ଦେଲେ ଭଲ ହୁଅନ୍ତା।
What nonsense! କଣ ଏମିତି ଭୂତ ଭୂତ ହଉଛୁ? କଣ ହେଇଛି? କଣ ଭୂତ କିଏ?
ମ୍ୟାଡ଼ାମ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯୋଉ ଡେଡ୍ ବଡି ଭିତରେ ଦେଖିକି ଆସିଲି, ଇଏ ତ ସେଇ ଅବିକଳ ତାରି ରୂପ।
କଣ କହୁଛୁ?
ହଁ ମ୍ୟାଡ଼ାମ, ସେଇ ମୁହଁ, ସେଇ ଆଖି, ସେଇ ଚେହେରା। ହଁ ମ୍ୟାଡ଼ାମ, ଇଏ ତ ସେଇ ମ୍ୟାଡ଼ାମ।
ହେ, ଚୁପ୍ କର।
ହଁ ମ୍ୟାଡ଼ାମ।
କଣ ଏମିତି ପାଗଳ ଭଳି ଗପି ଦଉଛୁ? ନନସେନ୍ସ।
ହଁ ମ୍ୟାଡ଼ାମ, ଡକ୍ଟର କହୁଥିଲେ ତାଙ୍କ ନାଁଟା କ'ଣ କହୁଛି ମ୍ୟାଡ଼ାମ, ରୁହନ୍ତୁ। ହଁ, ତାଙ୍କ ନାଁଟା କ'ଣ? ହଁ, ଶ୍ରାବଣୀ।
ଶ୍ରାବଣୀ?
ହଁ ସାର୍, ଶ୍ରାବଣୀ, ଶ୍ରାବଣୀ ମଜୁମଦାର, ଘର ଭୁବନେଶ୍ୱର।
ତାମାନେ ଏ ଶ୍ରାବଣୀ ନୁହଁ, ମୋ ଶ୍ରାବଣୀ ମରିଯାଇଛି।
ନାଇଁ। ହଁ ସାର୍, ହଁ ସାର୍, ମୁଁ ତ ଏବେ ସାଙ୍ଗେ ସାଙ୍ଗେ ଡେଡ୍ ବଡି ଦେଖିକି ଆସିଲି। ଆପଣ ଦେଖିବେ ଆସୁନାହାନ୍ତି, ଡେଡ୍ ବଡି ଆପଣ ସେଇଠି ଭିତରେ ପଡ଼ିଛି। ଆସନ୍ତୁ ସାର୍, ଦେଖିବେ ଆସନ୍ତୁ ସାର୍।
ଏ ଭଗବାନଙ୍କର କି ଅଦ୍ଭୁତ ଲୀଳା! ସମାନ ଚେହେରାର ଦିଟା ଝିଅ, ଜଣେ ଶ୍ରାବଣୀ ଆଉ ଜଣେ ଶୋଭା।
You are right. ମୁଁ ଏବେ ତ ସେଇ ଡେଡ୍ ବଡି ପାଖରୁ ଆସୁଛି। ଏ ଦି ଜଣ ଝିଅଙ୍କ ଚେହେରାରେ ଏତେ ସମାନତା ଅଛି ଯେ କେହି ବି କଳ୍ପନା କରିପାରିବେନି। ଏଇ ଦି ଜଣ ଦେଖିଲେ ଯିଏ ହଉ ନା କାହିଁକି କନଫ୍ୟୁଜ ହେଇଯିବ।
ମତେ କ୍ଷମା କରିଦବ, ମୁଁ ତମକୁ ଶ୍ରାବଣୀ ଭାବିକି ବହୁତ ଆଘାତ ଦେଇଛି, ବହୁତ ଅପମାନିତ କରିଛି। ପାରିବ ଯଦି ମତେ କ୍ଷମା କରିଦବ।
ଝୁଣ୍ଟି ଝୁଣ୍ଟି ପାଦ